ହ୍ୟାଲୋ ଫ୍ରେଣ୍ଡସ୍, ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବେଲ ବୁଡ଼ି ଗଲାନ। ଆଜି ହେଉଛି ଶନିବାର। ଆଉ ମୁଇଁ ଆଜି ଗୋଟେ ଜାଗାକେ ଏଇଟା ବାହାରିଛେ ଯିବାର୍ ଲାଗି। ଇହାଦେ 6:30 ହେଇଗଲାନ। ଦେଖୁନ୍, ସବୁଆଡ଼େ ଅନ୍ଧାର ହେଇଗଲାନ। ସବୁଆଡ଼େ ଅନ୍ଧାର ହେଇଯାଇଛେ। ଆଉ ତ ମୁଇଁ ସେନ୍କେ ଯାଏସି ଆଉ ଆପଣମାନଙ୍କୁ ଦେଖାମି ମୁଇଁ କେନ୍କେ ଯାଇଥିଲି ଯେ। ଆଜି ଟିକେ ଭଲ୍ ଲାଗୁଛେ ତ ଭାବିଲି ବାହାରକେ ଟିକେ ଯାଏସି ଆଉ ମୁଇଁ କେନ୍କେ ଯାଉଛେ ଯେ ଆପଣମାନଙ୍କୁ ଦେଖାମି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ କରିବେ। ଆମର ହଜବେଣ୍ଡ ନି ଆସବାର୍ ତାଲି, ଫୋନ୍ କରିଥିଲି, ବାହାରି ତ ମୁଇଁ ଯାଉଛେ ବୋଲି କହିଲେ। ସେ ଆସୁଛନ୍ ଆଉ ଆମେ ସେ ଆସିଲେ ଯିମୁ। ଆଉ ଠିକ୍ ଅଛି, ମୁଇଁ ସେନ୍କେ ଯାଏସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେବି।
ଆଉ ଏଇଟା ଦେଖୁନ୍, ଆମେ ଘରୁ ବାହାରି କରି ଏଇଟା ଯାଉଛୁ। ଆଉ ଦେଖୁନ୍, ସବୁଆଡ଼େ କେତେ ସୁନ୍ଦର ଲାଇଟ୍ ମାନେ ଜଲୁଛି ଯେ। ଆଉ ଆମେ କେନ୍କେ ଯାଉଛୁ ଯେ ଆପଣମାନେ ଆଗକେ ଦେଖିବେ। ଆଉ ସହର ସାରା ସବୁଆଡ଼େ ପୁରା ଲାଇଟ୍ ଜଲୁଛେ, ଦୁକାନ ମାନକେ ଜଲୁଛେ। ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ରାତିର୍ ବେଲେ ତ ଭଲ୍ ଲାଗ୍ସି ସବୁଆଡ଼େ ବୁଲବାର୍।
ତ ଦେଖୁନ୍ ଫ୍ରେଣ୍ଡ, କେତେ ସଫା।
ନଦୀ ତ ହେଇନୁ।
ଏଟା ମୀନା ବଜାର ଆଇଛୁ ସୋଫାରେ ବସି। ଆପଣମାନେ ଦେଖୁନ୍, ଆପଣମାନେ ବି ଟିକେ ବୁଲି ଦଉନ୍ ମୀନା ବଜାର। ଆପଣମାନଙ୍କୁ କହିଥିଲି କେନ୍ କେନ୍ ନେମି ବୋଲି। ଦେଖୁନ୍, ଏଇଟା ଆସିଛୁ ଆମେ। ଅନ୍ଧାର ହେଇଛେ ପୁରା, ଲାଇନ୍ ବିଲକୁଲ ନାଇଁନ। ଅନ୍ଧାର ଅନ୍ଧାର ସବୁଆଡ଼େ ଦିଶୁଛେ, ଦୋକାନ ବଜାର କିଛି ନାଇଁ ଦିଶବା। ତ ଆମେ ଯାଉଛୁ ଆକାଶ ଦୋଳି ବସବୁ ଆଉ କାଣା କାଣା କରିମୁ ଆପଣମାନଙ୍କୁ ଫେର୍ ଦେଖାମୁ।
ତାପରେ ଏଇଟା ଦେଖୁନ୍, ସବୁ ଦୁକାନ ମାନେ ଆମେ ବୁଲିଲୁ। ଆଉ ଏଇଟା ସବୁ ପିତ୍ତଲର ସାମାନ ମାନେ ଥୁଆ ହେଇଥିଲା। ଦେଖୁନ୍, କେତେ ପ୍ରକାର କେତେ ଜିନିଷ୍ ଥିଲା ପୁରା, ଖାଲି ପଇସା ଦରକାର। ସାମାନ ଏତ୍କି ଥିଲା ଯେ। ଦେଖୁନ୍, ଏଇଟା କପଡ଼ା ଲତା ବି ବିକୁଥିଲେ, କେତେ ସାର୍ଟ ମାନେ। ଯେତେ ଦୁକାନ ଥିଲା ତ ଭିଡ଼ିଓ କରି ନା ପାରନ ପୁରା, ଏତେ ଦୁକାନ ପୁରା ଅଥା ହେଇଯିବ, ଏତେ ଦୁକାନ ବଜାର ଥିଲା। ଆଉ ଆମେ ଟିକେ ଟିକେ ସବୁଥିରଟା ଏଇଟା କରିଦେଇଛେ। ଆଉ ଦେଖୁନ୍, ଏଇଟା ଗଡରେଜ ପଲଙ୍କ ବି ବିକୁଥିଲେ କେତେଟି ପୁରା। ଗଡରେଜ, କୁଲର, ଡ୍ରେସିଂ ଟେବୁଲ ସବୁ ଜିନିଷ୍ ଥିଲା। ବହୁତ ବଢ଼ିଆ ଲାଗ୍ସି ମତେ ଏନ୍ତା ପଲଙ୍କ, ଗଡରେଜ, ଡ୍ରେସିଂ ଟେବୁଲ ଦେଖିଲେ। ବାକି ଥେଇ ଥେଇ ଆଉ ଘିନବା। ଯେ ପସନ୍ଦ କରୁଥିଲା ଇନୁ ଘିନି କରି ନଉଥିଲା। ବହୁତ ଲୋକ ଦେଖୁଥିଲେ ବି, ଆଉ ଯେ ପସନ୍ଦ କଲା ସେ ନେଲା। ମତେ ତ ବଢ଼ିଆ ଲାଗଲା ଦେଖିକରି ପଲଙ୍କ ମାନକେ। ଆଉ ବହୁତ ଦିନ ପରେ ଏଇଟା ଯାଇଥିଲୁ ମୀନା ବଜାର ଆସିଥିଲା ବେଲେ ବହୁତ ଖୁସି ଲାଗଲା ଦେଖବାର୍ ଲାଗି ସବୁଆଡ଼େ। ଦୁକାନ ବଜାର ବି ବହୁତ ଥିଲା। ଏଇଟା ଆମେ ସବୁଆଡ଼େ ଟିକେ ଟିକେ ସୁଟିଂ କରି କରି ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, କେତିନି କେତେ ସୋଫା, କାଠର ସୋଫା ମାନେ ସବୁ ଥିଲା, କେତିନି କେତେ ପୁରା। ଯିଏ ଆସିଲେ ଅଥା ଉଥା ହେଇକରି ବସି ପଡୁଥିଲା ସେନ। ଆମେ ବି ବସିଥିଲୁ। ଆଉ ଦେଖୁନ୍। ଆଉ ଏଇଟା ଦେଖୁନ୍, ଛୁଆମାନେ କେତେ ମଜା କରି ଖେଲୁଛନ୍ ଯେ। ଆଉ ତାଙ୍କର୍ ଲାଗି ସୁଇମିଂ ପୁଲ୍ ବନା ହେଇଥିଲା। ତ ସେମାନେ ସେ ଭିତରେ ବୋଟ୍ ଚଲଉଥିଲେ ଆଉ କେତେ ମଜା କରୁଥିଲେ ଯେ। କେତେ ସୁନ୍ଦର ପାଏନ୍ କେ ରଖା ହେଇଛେ ଦେଖୁନ୍ ତ। ଆଉ ଛୁଆମାନେ କେତେ ବଢ଼ିଆ ତାକର୍ ସୁଖେ ସୁଖେ ଖେଲୁଛନ୍। ଆମେ ଆକାଶ ଦୁଲି ବି ବସିଥିଲୁ, ତାର୍ ପଛଆଡ଼େ ଆକାଶ ଦୁଲି ଅଛେ ଦେଖୁନ୍। ବାକି ମୁଇଁ ଆଉ ଭିଡ଼ିଓ ବନେଇ ନି ପାରିନ ଆକାଶ ଦୁଲିରେ ବସଲାଟା। ତାପରେ ସବୁଆଡ଼େ ବୁଲି ବୁଲା ସାରିଲୁ ଆଉ ଏଇଟା ଆମେ ଖାଇବାର୍ ଲାଗି ଆସିଛୁଁ, ଚାଟ୍ ଖାଇମୁ।
ଆଉ ଏଇଟା ଆମର୍ ଲାଗି ଚାଟ୍ ବନେଇ ଦଉଛନ୍। ବହୁତ ଦିନ ପରେ ଏଇଟା ମୀନା ବଜାର ଯାଇଛୁଁ। ଇ କରୋନାର ଲାଗି ବୋଲି ତ ସବୁ ବନ୍ଦ ହେଇଯାଇଥିଲା। ଇହାଦେ ଟିକେ ଆସ୍ଲା ଯେ ଆଗଲି ଦିନ ଫିରି ଆଇଲା ଲେଖେନ୍ ଲାଗୁଛେ ଆଉ ବହୁତ ମଜା ଲାଗଲା। ଦେଖୁନ୍, ସମସ୍ତେ ଖାଉଥିଲେ ଇନୁ। ବହୁତ ବଢ଼ିଆ ଲାଗଲା ରାତିରେ ଏନ୍ତା କେତେ ଦିନେ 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 ଏନ୍ତା ବାହାରକେ ଯିବା, ବୁଲବ ବେଲେ ଭଲ୍ ଲାଗ୍ସି। ଦେଖୁନ୍, ଦେଖାଉଛୁ। ଆମେ ତ ପୁରା 7 ବଜେରୁ ଯାଇଥିଲୁ ଯେ ପୁରା ଘରକେ ଆସବାର୍ ଲାଗି ଆମକୁ 10 ବାଜିଗଲା। ଘରକେ ଆସିକରି ଆଉ ଖାନା ପିନା ନି କରିନ, ସିଧା ଶୁଇ ପଡ଼ଲୁନ। ପୁରା ଅଥା ଲାଗି ଯାଉଥିଲା ବୁଲି ବୁଲି, ତ ହେଥିର ଲାଗି। ଆଉ ଠିକ୍ ଅଛି, ଆପଣମାନଙ୍କୁ କେନ୍ତା ଲାଗଲା ଯେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ମୁଇଁ ଠିକ୍ ଅଛି ରଖୁଛେ, ଫେର୍ ଦେଖାମା ଅଲଗା।